ଏନ୍ଆଇଟି ପରିସରରେ ଛାତ୍ରଛାତ୍ରୀଙ୍କର କିଛି ଅସୁବିଧା ନେଇକି ଯେଉଁମାନେ କି ଅନଲାଇନ୍ରେ ଏକ୍ଜାମ୍ ହେବ ବୋଲି ଦାବି କରିଥିଲେ, ଗତକାଲି ମଧ୍ୟ ଏ ନେଇକି ଗୋଟେ ବିଶୃଙ୍ଖଳା ଦେଖାଦେଇଥିଲା ଏବଂ ଦାବି କରାଯାଇଥିଲା ଛାତ୍ରଛାତ୍ରୀଙ୍କ ପକ୍ଷରୁ ଯେ ଅନଲାଇନ୍ରେ ପରୀକ୍ଷା କରାଯାଉ। ତେବେ ଆଜିର ସ୍ଥିତି ହେଉଛି ଯେ ଆମ ସହିତ ଆଲୋଚନା କରିବା ପାଇଁ ରେଜିଷ୍ଟ୍ରାର ପ୍ରଦୀପ କୁମାର ଦାସ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ କରୋନାକୁ ନେଇକି ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଥିଲା କ୍ୟାମ୍ପସ୍ ଭିତରେ, ତାହାକୁ ନେଇକି କ'ଣ ଏବେ ଷ୍ଟେପ୍ ନେଇଛନ୍ତି ଏନ୍ଆଇଟି କର୍ତ୍ତୃପକ୍ଷ, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଓଟିଭିକୁ ସ୍ୱାଗତ। ଯେ ପ୍ରଥମେ ଯେଉଁ ଗୋଟେ ଗତକାଲି ଗୋଟେ ଦେଖାଦେଇଥିଲା, ଆମେ ଖବର ପାଇଥିଲୁ ଯେ ବିବିଏ ହଲ୍ ସାମ୍ନାରେ ଗୋଟେ କିଛି ପ୍ରୋଟେଷ୍ଟ କଲା ଭଳିଆ ଗୋଟେ ଆସିଥିଲା ଏକ୍ଜାମ୍ପଲ୍, କ'ଣ ହେଇଥିଲା ଏବଂ ଆଜି କ'ଣ ତା ଉପରେ ଆଲୋଚନା?
ଆକ୍ଚୁଆଲି ତାକୁ ପ୍ରୋଟେଷ୍ଟ କୁହାଯିବନି। କିଛି ଆମର ଛାତ୍ରଛାତ୍ରୀ ସବୁ ଆସିଥିଲେ କିଛି ଆମର କର୍ତ୍ତୃପକ୍ଷ ସହିତ ଡିସ୍କସନ୍ କରିବା, ତାକୁ ପ୍ରୋଟେଷ୍ଟ କରିବା ଠିକ୍ ହେବନି। ଆଚ୍ଛା, ଆମର ଗତକାଲି ଗୋଟେ ସିନେଟ୍ ମିଟିଂ ହେଇଥିଲା 26 ତାରିଖରେ 5:30 ପାଖାପାଖି, ଯେଉଁଥିରେ କି that is a large policy making body so far academic matter is concerned. ସେଥିରେ ଡିସିସନ୍ ହେଲା, ଆମର ଯେହେତୁ ପିଲା ଫାଇନାଲ୍ ଇୟର୍ ପିଲା ଏବଂ ଥାର୍ଡ଼ ଇୟର୍ ପିଲାଙ୍କୁ ଡକା ହେଇଥିଲା ଅଫଲାଇନ୍ ଏକ୍ଜାମିନେସନ୍ କରିବା ପାଇଁ, ବୋଥ୍ ଅଟମ୍ ଆଉ ସ୍ପ୍ରିଙ୍ଗ ସେମିଷ୍ଟର 20 academic year 2021ର practical କରିଥାନ୍ତେ ଲାବୋରେଟୋରୀ କ୍ଲାସ୍ରେ, ତାପରେ ଏଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ ଦେଇଥାନ୍ତେ। 5 ତାରିଖ, 5th ଏପ୍ରିଲରୁ ସିଡ୍ୟୁଲ୍ ହେଇଥିଲା। କିନ୍ତୁ ଗୋଟେ ବା ଦୁଇଟି ତିନିଟି କେସ୍ରେ ଯେଉଁ କୋଭିଡ଼ ସିଚୁଏସନ୍ ବାହାରିଲା ଏବଂ କିଛି ଗଣମାଧ୍ୟମ ତାକୁ ଏକ୍ଜାଜରେଟେଡ଼ କରିକି ପ୍ରକାଶ କରିବା ଯୋଗୁଁ କ୍ୟାମ୍ପସରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ହେଇଥିଲା। ଷ୍ଟୁଡେଣ୍ଟମାନେ କର୍ତ୍ତୃପକ୍ଷଙ୍କ ସହିତ ଡିସ୍କସନ୍ କରିବା ପାଇଁ ଆସିଥିଲେ ଯେ ହଷ୍ଟେଲରେ ରହୁଛନ୍ତି, ଏଇଭଳିଆ ଦୁଇ ତିନିଟି କେସ୍ ଆମେ ଦେଖୁଛୁ ଗଣମାଧ୍ୟମରେ ନ୍ୟୁଜ୍ ସ୍କ୍ରଲିଂ। ତେଣୁ ସେଇ ମାଧ୍ୟମରେ ଆମର ଗୋଟେ ଏମର୍ଜେନ୍ସି ସିନେଟ୍ ମିଟିଂ ଡକା ହେଇଥିଲା ଗତକାଲି, ଯେଉଁଥିରେ ଡିସିସନ୍ ହେଲା ୟୁନାନିମସଲି କି ଆମେ ମାନେ ଅଫଲାଇନ୍ ମୋଡ଼୍ ନ କରିକି ଅନଲାଇନ୍ରେ କରିବୁ ଏବଂ ତା ପାଇଁ ଗୋଟେ କମିଟି ବି ଫର୍ମେସନ୍ ହେଇଛି। The modalities they will fix, କାହିଁକିନା ଆମେ ଦେଖିଛୁ, ଆମର ଏକ୍ସପିରିଏନ୍ସ କହୁଛି ଅନଲାଇନ୍ ଏକ୍ଜାମିନେସନ୍ଟା ଇଫେକ୍ଟିଭ୍ ନୁହେଁ, ତେଣୁ ଅଫଲାଇନ୍ଟା ନିହାତି ଦରକାର। ଏବଂ ପିଲା ବି ମେଣ୍ଟାଲ୍ ମାଇଣ୍ଡ ସେଟ୍ କରିକି ଆସିଥିଲେ ଅଫଲାଇନ୍ ଏକ୍ଜାମିନେସନ୍ ଦେବେ ବୋଲି ଏବଂ ସେଇ ଅନୁଯାୟୀ ତାଙ୍କୁ ଫେଜ୍ ୱାଇଜ୍ରେ ଡକାଯାଇଥିଲା। ପିଲା ଜାଣିଥିଲେ ଅଫଲାଇନ୍ ଏକ୍ଜାମିନେସନ୍ ହେବ ବୋଲି, କିନ୍ତୁ କିଛି ଗଣମାଧ୍ୟମ ଜିନିଷଟାକୁ ଡିଷ୍ଟର୍ଟେଡ଼ କରି ପିକ୍ଚର କରିବା ଦ୍ୱାରା, ପିକ୍ଚରାଇଜ୍ କରିବା ଦ୍ୱାରା ସିଚୁଏସନ୍ ଟିକେ ଅଲଗା ପ୍ରକାର ହେଲା, ପିଲାଙ୍କ ଭିତରେ ପ୍ୟାନିକ୍ ସିଚୁଏସନ୍ ଡେଭଲପ୍ କଲା। ସେଇଥିପାଇଁ କର୍ତ୍ତୃପକ୍ଷ ସିନେଟ୍ ମେମ୍ବରମାନଙ୍କର ଭ୍ୟୁଜ୍ ନେଇଛନ୍ତି ଏବଂ ଅନଲାଇନ୍ରେ ପରୀକ୍ଷା ହେବ ଏବଂ କମିଟି ଗୋଟେ ଫର୍ମେସନ୍ ହେଇଛି, ଯେଉଁମାନେ କି modalities to conduct evaluation proper କେମିତି ଇଫେକ୍ଟିଭ୍ ହେବ ସେ ବିଷୟରେ କରିବେ। ଏବଂ ଯଦି ଅନଲାଇନ୍ର ପରୀକ୍ଷା ହେବ, ତେଣୁ ପିଲା କ୍ୟାମ୍ପସ୍ ରହିବାର ଆବଶ୍ୟକତା ଆସୁନାହିଁ। କେତେ ପିଲାଙ୍କୁ ଛାଡ଼ିଦେଲେ ଯେଉଁମାନଙ୍କ ଇଣ୍ଟରନେଟ୍ ଫେସିଲିଟି ନାହିଁ, ଯେମିତି ମାନଙ୍କର ବହୁତ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ ଅଛନ୍ତି, ନେପାଳର ଅଛନ୍ତି, ଆଫଗାନିସ୍ତାନ ଅଛନ୍ତି, ବାଂଲାଦେଶର ଅଛନ୍ତି, ଶ୍ରୀଲଙ୍କାର ଅଛନ୍ତି, ଯେଉଁମାନଙ୍କର ନେଟ୍ କନେକ୍ସନ୍ ନ ହେଇପାରେ। ଇଭିନ୍ ଆମ ଓଡ଼ିଶାରେ ହେଉ ବା ଏକ୍ରସ୍ ରୁରାଲ୍ ଏରିଆରେ ଇଣ୍ଟରନେଟ୍ କନେକ୍ଟିଭିଟି ନଥିଲା। ସେମାନେ ବି ତାଙ୍କ ତରଫରୁ ରିକ୍ୱେଷ୍ଟ କରିଥିଲେ ଯେ ଆମକୁ କ୍ୟାମ୍ପସ୍କୁ ଆସିବାକୁ ଦିଅନ୍ତୁ, ଯେହେତୁ ଇଣ୍ଟରନେଟ୍ କନେକ୍ସନ୍ ଆମ ପାଖରେ ନାହିଁ, ତେଣୁ କ୍ୟାମ୍ପସ୍ ରହିଲେ ଆମେ ଭଲକି ପଢ଼ିପାରିବୁ, ପରୀକ୍ଷା ଦେଇପାରିବୁ। ଏଇ ଯେ ଡିସିସନ୍ ହେଇଛି, ଦିନକର ଡିସିସନ୍ ନୁହେଁ। ଗତ 2-3 ମାସ ପିଲାଙ୍କ ସହିତ କନଷ୍ଟାଣ୍ଟଲି ଡିସ୍କସନ୍ କଲା ପରେ ଏଇଟା ଡିସିସନ୍ ହେଇଥିଲା ଯେ ଅଫଲାଇନ୍ରେ ପରୀକ୍ଷା କରିବେ ଏବଂ ସିଡ୍ୟୁଲ୍ ବାହାରିଥିଲା। କିନ୍ତୁ ଯେହେତୁ ଗଣମାଧ୍ୟମର କିଛି କିଛି ଗଣମାଧ୍ୟମ ଜିନିଷଟାକୁ ଅନ୍ୟ ପ୍ରକାର ମାନେ ପ୍ରକାଶ କଲେ, ଯାହାଦ୍ୱାରା କି ଷ୍ଟୁଡେଣ୍ଟମାନଙ୍କ ଭିତରେ ପ୍ୟାନିକ୍ ସିଚୁଏସନ୍ ହେଲା।
ଯଦି ପ୍ୟାନିକ୍ ହେଇଯାଇଛନ୍ତି, ଛାତ୍ରଛାତ୍ରୀମାନେ ବି ପ୍ୟାନିକ୍ ହେଇଛନ୍ତି, ଆମକୁ ମଧ୍ୟ ବହୁତ ଫୋନ୍ କରୁଥିଲେ, ଆମେ ଏଡିଏମ୍ଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତ ଏବେ କ'ଣ କରାଯିବ, ଏବେର ସ୍ଥିତି କ'ଣ?
ଆମେ ତ ବହୁତ ଖୁସି ଅଛି, ଆମର ଯେହେତୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଗତକାଲି ପାଖାପାଖି 65 ଜଣ ପିଲା ଟେଷ୍ଟେଡ଼ ହେଇଥିଲେ। କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯେଉଁ ଚାରି ପାଞ୍ଚଟି କେସ୍ ପ୍ରଥମେ ବାହାରିଥିଲା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆମେ କଲୁ ଏବଂ 65 ପାଖାପାଖି ପିଲାଙ୍କୁ ମାନେ କୋଭିଡ଼ ଟେଷ୍ଟ କରାହେଇଛି। ଆଜି ପୁଣି ବି କୋଭିଡ଼ ଟେଷ୍ଟ ହେବାର ଅଛି ପାଖାପାଖି 200 ପିଲାଙ୍କୁ ଏବଂ ଏଇ ଦିନେ ଦୁଇ ଦିନ ଭିତରେ ପ୍ରାୟ ଅଲମୋଷ୍ଟ ଅଲ୍ ଯେତେ ପିଲା ଅଛନ୍ତି, ଟେଷ୍ଟ କଲା ପରେ ହିଁ ତାଙ୍କୁ କ୍ୟାମ୍ପସରୁ ବାହାରକୁ ଯିବାକୁ ଦେବୁ, ଯେହେତୁ ଆମ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ଆଡ଼ଭାଇଜ୍ ଅଛି।
ଯଦି ମନେକର କୌଣସି ଛାତ୍ରଛାତ୍ରୀ, ଯେଉଁ କଥା ଆପଣ କହୁଥିଲେ, ଯାହାଙ୍କ ଘରେ ମାନେ ଅନଲାଇନ୍ ସୁବିଧା ନଥିବ, ରିମୋଟ୍ ଅଞ୍ଚଳରେ ଅଛନ୍ତି ବା ଅନ୍ୟ ଦେଶର ବି ଯେଉଁମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ସେମାନେ ଯଦି ଚାହିଁବେ ଆମେ ହଷ୍ଟେଲ ରହିବା ପାଇଁ ଚାହିଁବୁ ବା କ୍ୟାମ୍ପସ୍ ରହିବା ପାଇଁ ଚାହିଁବୁ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ?
ସେଟା ଏଇ ସମୟରେ କହିବା ଠିକ୍ ମୋ ପାଖରେ ଠିକ୍ ହେବନି, ଯେହେତୁ ଆମ ସିନେଟ୍ ଗୋଟେ କମିଟି ମେନସନ୍ କରିଛି, ସେ ପାର୍ଟ ବି ସେଇ ଦିଗରେ ବି ସେମାନେ ଚିନ୍ତା କରିବେ କ'ଣ କରାଯାଇପାରେ ବା ସେମାନଙ୍କ ପାଇଁ ଅଲଗା ଗୋଟେ କୌଣସି ଡେଟ୍ ଦେଇହେବ ବା କ'ଣ କରାଯାଇପାରେ, କେଉଁ ମାଧ୍ୟମରେ ମାନେ ଇଭାଲୁଏସନ୍ କରିହେବ ବା ଟିଚରମାନଙ୍କୁ କମ୍ପ୍ଲିଟ୍ ଫ୍ରିଡ଼ମ୍ ଦିଆଯିବ, ସେସବୁ ଡିସିସନ୍ ସେ କମିଟି ହିଁ ଡିସିସନ୍ ହେବ, ମୁଁ କହିବା ଠିକ୍ ହେବନି।
ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ କ୍ୟାମ୍ପସ୍ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେହେତୁ ଅନଲାଇନ୍ ଆପଣ ଘୋଷଣା କରିସାରିଛନ୍ତି, ତ ଛାତ୍ରଛାତ୍ରୀମାନେ କେତେ ଦିନ ଯାଏ ରହିବେ ନା ଏମିତି କିଛି ବାଉଣ୍ଡ ଟାଇମ୍ ପିରିୟଡ଼ କିଛି ରହିବ କି?
ଯେହେତୁ ଯେଉଁ ଗୋଟେ ଗଣମାଧ୍ୟମରେ ଗତକାଲିର ଗୋଟେ ଅର୍ଡ଼ରଟେ ଡିନ୍ ଏକାଡେମିକ୍ ଅଫିସରୁ ସାର୍କୁଲେଟ୍ ହେଇଥିଲା, ଯେଉଁ ଡିସିସନ୍ ଏଠି ସିନେଟ୍ ଡିସିସନ୍ଟା କମ୍ୟୁନିକେଟ୍ କରାହେଇଥିଲା ଡିନ୍ଙ୍କ ଅଫିସରୁ, ସେଇଟାକୁ ୱିଥଡ୍ରଇଂ, ଯେଉଁଟାକି ଏବେ ଆଜି ତାରିଖରେ ତାକୁ ୱିଥଡ୍ର କରାହେଇଛି।
ଏବଂ ଯେଉଁଥିରେ ମେନସନ୍ କରାହେଇଛି ଯେ ଯେଉଁଟା seniority decision, that is temporary for 2-3 days, ଏଇଟା ହୋଲ୍ଡ କରି ରଖାହେଇଛି। ଆଉ ଉଦ୍ଦେଶ୍ୟ ହେଉଛି ଏଇ ସମୟ ଭିତରେ ଆମେ ପିଲାମାନଙ୍କୁ ଟେଷ୍ଟ କରିବାକୁ ଚେଷ୍ଟା କରିବୁ, ଆଉ ଯଦି ଅନଲାଇନ୍ରେ ପରୀକ୍ଷା ହେବ, ପିଲା କ୍ୟାମ୍ପସ୍ ରହିବାର ଆବଶ୍ୟକତା ନ ରହିପାରେ।
ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ଯେଉଁ ଏପ୍ରିଲ 5 ତାରିଖରୁ ବୋଧେ ଏକ୍ଜାମ୍ ଷ୍ଟାର୍ଟ ହେଉଥିଲା, ତ ସେ ଏକ୍ଜାମ୍କୁ ନିଶ୍ଚୟ ଘୁଞ୍ଚାଯିବ, ଯେହେତୁ ଆପଣଙ୍କର ଏବେ ଯେଉଁ ସିଚୁଏସନ୍ ଅଛି ନା ସେଇ ଡେଟ୍ରେ ହେବ ଏକ୍ଜାମ୍?
ଯେହେତୁ ସେଟା ଅଫଲାଇନ୍ ମୋଡ଼୍ରେ ହେବାର ଥିଲା, ତେଣୁ ଯେବେ ଅନଲାଇନ୍ ମୋଡ଼୍ ହେବ, ଟୋଟାଲ୍ ସେଟଅପ୍ଟା ବଦଳିଯିବ। ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର୍ ଆମର ଯେତିକି ଦରକାର, କାହିଁକି ଗୋଟେ ଗୋଟେ କ୍ଲାସ୍ରେ 160, 170 ପିଲା, ଏଠି ନୁହେଁ କି 15-20 ଜଣ ଗୋଟେ ଗୋଟେ ସେକ୍ସନ୍ରେ। ତାକୁ ପ୍ରପରଲି ଇଫେକ୍ଟିଭ୍ ଯଦି ଆମେ ଇଭାଲୁଏସନ୍ କରିବା ଦରକାର ହେବ ଅନଲାଇନ୍ରେ, ତା ପାଇଁ ନିହାତି କିଛି ପଦକ୍ଷେପ ନେବା ଉଚିତ, ଯେଉଁଥିପାଇଁ ଗୋଟେ କମିଟି, ଲାର୍ଜ କମିଟି ଗୋଟେ ଫର୍ମେସନ୍ ହେଇଛି। ସେଥିରେ ଡିନ୍ ଏକାଡେମିକ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ଅନ୍ୟ ମେମ୍ବରମାନେ ଅଛନ୍ତି, ସିନିୟର ପ୍ରଫେସର, ଯେଉଁମାନେ ନିଶ୍ଚୟ ଭାବେ ଗୋଟେ they will come out with a good suggestion କେମିତି ଇଫେକ୍ଟିଭଲି, ଆମେ ରିପିଟେଡ଼ଲି କହୁଛି, effective online examination. Online examination ସବୁଆଡ଼େ ହେଉଛି, କିନ୍ତୁ ଅନଲାଇନ୍ ଏକ୍ସପିରିଏନ୍ସରେ, ଅନଲାଇନ୍ ଏକ୍ଜାମିନେସନ୍ ଆମର ଏକ୍ସପିରିଏନ୍ସ କହୁଛି ଏଇଟା ଇଫେକ୍ଟିଭଲି ହେଇପାରୁନି।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ ଆମ ରେଜିଷ୍ଟ୍ରାର ଏନ୍ଆଇଟିଙ୍କର। ତାଙ୍କ କହିବା କଥା ଥିଲା, ଯେହେତୁ ଅଫଲାଇନ୍ରେ ପରୀକ୍ଷା ହେବାର ଥିଲା, ଏବେ ଅନଲାଇନ୍ରେ ପରୀକ୍ଷା କରାଯିବ ଏବଂ ତାର ଡେଟ୍, ତାର ତାରିଖ ମଧ୍ୟ ଘୋଷଣା କରାଯିବ। ଏକ କମିଟି ଗଠନ କରାଯାଇଛି ଏବଂ ତମାମ ବିଷୟକୁ ନେଇକି ଯେଉଁ କିଛି ସୋସିଆଲ ମିଡ଼ିଆରେ, କିଛି ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଆଲୋଚନା ହେଲା, ଏସବୁ ବିଷୟ ଉପରେ ମଧ୍ୟ ଆଲୋଚନା ଚାଲିଛି ଏବଂ କିପରି ଭାବରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଏନ୍ଆଇଟି କର୍ତ୍ତୃପକ୍ଷ କଥା କୁହନ୍ତୁ, ସମସ୍ତେ ଚିନ୍ତିତ ଅଛନ୍ତି। ସମସ୍ତଙ୍କୁ କେମିତି ଭଲ ଭାବରେ ପରୀକ୍ଷା ହେଇପାରିବ, ଏ ନେଇକି ମଧ୍ୟ ଏବେ ଚିନ୍ତା କରାଯାଉଛି। ଏବଂ ତମାମ ଯେଉଁ ଏନ୍ଆଇଟି କ୍ୟାମ୍ପସରେ ଯେଉଁ କୁହାଯାଉଛି ପାଖାପାଖି 2000 ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ ଏବଂ ତାପରେ ଯଦି ସେମାନେ ଘରକୁ ଯିବା ପାଇଁ ଚାହିଁବେ, ତାଙ୍କୁ ଘରକୁ ପଠାଯିବ। ଏବଂ ଏଡିଏମ୍ ମଧ୍ୟ କହୁଥିଲେ ଯେ ଯେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ସେ ବାହାରକୁ ଯାଇପାରିବେ ନାହିଁ, ଯେହେତୁ ଯଦି ଜଣେ ସଂକ୍ରମଣ ହେଇଥିବ, ତେବେ ଯଦି ସେ ବସ୍ ବା ଟ୍ରେନ୍ ବା ଫ୍ଲାଇଟ୍ରେ ଯିବେ, ତାହେଲେ ନିଶ୍ଚିତ ଭାବରେ ସଂକ୍ରମଣ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ତେଣୁ ତମାମ ଦିଗ ପ୍ରତି ସମସ୍ତେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଏନ୍ଆଇଟି କର୍ତ୍ତୃପକ୍ଷ ମଧ୍ୟ ତତ୍ପର ଅଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।